ଆସିଲା ଜୁଲାଇ ଗାଇଡଲାଇନ୍। ଜୁଲାଇ 16 ଯାଏଁ ଆଂଶିକ ଲକଡାଉନ ଘୋଷଣା। କାଟାଗୋରୀ ଏରେ 20, କାଟାଗୋରୀ ବିରେ 10 ଜିଲ୍ଲା। ସନ୍ଧ୍ୟା 6ରୁ ସକାଳ 6 ଯାଏଁ ଜାରି ହେବ ନାଇଟ୍ କର୍ଫ୍ୟୁ। ଗାଇଡଲାଇନ୍ ମାନିବାକୁ ପରାମର୍ଶ। କରୋନାରେ ମୃତ୍ୟୁ ହେଲେ ମିଳିବ ସହାୟତା। ସୁପ୍ରିମକୋର୍ଟ କହିଲେ, ମୃତକଙ୍କ ପରିବାରକୁ କ୍ଷତିପୂରଣ ନେଇ ସ୍ଥିର କରିବ କେନ୍ଦ୍ର। ସେପଟେ ଶବ ସତ୍କାରକୁ କେରଳ ସରକାରଙ୍କ ନୂଆ ଘୋଷଣା। କରୋନା ମୃତକଙ୍କ ଶେଷ ଦର୍ଶନ ପାଇଁ ଘଣ୍ଟାଏ ଅନୁମତି। ପୁଣି ନୂଆ ବିବାଦରେ ଟ୍ୱିଟର। ପୋଷ୍ଟ କଲା ଶିଶୁଙ୍କ ଅଶ୍ଳୀଳ ଭିଡିଓ ଓ ଫଟୋ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି କଣ୍ଟେଣ୍ଟକୁ ନେଇ ଦିଲ୍ଲୀ ସାଇବର ସେଲ୍ରେ ମାମଲା ରୁଜୁ। ପୂର୍ବରୁ ଏକାଧିକ ପୋଷ୍ଟକୁ ନେଇ ବିବାଦ ରହିଛି ମାଇକ୍ରୋବ୍ଲଗିଂ ସାଇଟ୍। ସରକାରଙ୍କ ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ଧାନ କିଣା ଅବଧି ସରିଲା, ହେଲେ ଉଠି ପାରିଲାନି ଚାଷୀଙ୍କ ଧାନ। ସମୟସୀମା ବୃଦ୍ଧି ପାଇଁ କଂଗ୍ରେସର ଦାବି। କାଲି ସମସ୍ତ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଓ ବିଜେପିର ଧାରଣା। ଦୁତି ଚାନ୍ଦଙ୍କୁ ଅଲିମ୍ପିକ୍ ଟିକେଟ୍। ଟୋକିଓ ଅଲିମ୍ପିକ୍ ପାଇଁ 100, 200 ମିଟର ଦୌଡ଼ ବର୍ଗରେ ଦୁତିଙ୍କ ଯୋଗ୍ୟତା ଅର୍ଜନ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ହେଲେ ଚୟନ।